ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ। 2019ରେ ବିଜେଡିର ବିଜୟ ମାର୍ଜିନ୍ 5000ରୁ ଅଧିକ ଥିଲା। ଏଥର ତାହା ବହୁଗୁଣିତ ହେବ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର।
ବହୁତ ଖୁସିର କଥା ଯେ ପଦ୍ମପୁରରେ ଚଳିତ ଉପନିର୍ବାଚନରେ ଗଲା 19 ମସିହା ନିର୍ବାଚନରେ ଯେତିକି ଭୋଟ ହେଇଥିଲା ତାଠାରୁ ଅଧିକ ଭୋଟ ହେଇଛି। ତେଣୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଦ, ପାଇକମାଳ ଏ ଅଞ୍ଚଳର ଅଧିବାସୀମାନେ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେଇଥିବା ଖୁସିର କଥା। ବିଜୁ ଜନତା ଦଳ ସପକ୍ଷରେ ଯିବ, କାହିଁକିନା ଲୋକମାନଙ୍କର ବିଶେଷ କରି ଯେଉଁ ବିକାଶର ଧାରା ପ୍ରତି ଆନ୍ତରିକ ସମର୍ଥନ ଥିଲା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଯେଉଁ ଭରସା ଅଛି ଏବଂ ପ୍ରଚାର ଅଭିଯାନରେ ବି ଆପଣମାନେ ଦେଖିଥିବେ ଯେ ଯେଉଁଦିନ ମୁଖ୍ୟମନ୍ତ୍ରୀ ମହୋଦୟ ଗଲେ ଏଇ 4-5 ଦିନ ଆଗରୁ, ସେଦିନ କିଭଳି ବିପୁଳ ଭାବରେ ସଂଖ୍ୟାରେ ଅଧିବାସୀମାନେ, ଏପରିକି ପଦ୍ମପୁରରେ ପୁରା 2 କିଲୋମିଟର ଏପଟ ସେପଟ 4 କିଲୋମିଟର ଯାଏଁ ଲୋକ ରହିଥିଲେ ଏବଂ ଝାରବନ୍ଦରେ ଆଉ ପାଇକମାଳରେ ମଧ୍ୟ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା।